ତେବେ ବର୍ତ୍ତମାନ ସମୟରେ ଅଭିଜିତକୁ ନେଇ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଏବେ ଆଉ ଆଖି ଖୋଲୁନାହାନ୍ତି ଅଭିଜିତ ମଜୁମଦାର, କାହିଁକି ନା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏପର୍ଯ୍ୟନ୍ତ କୌଣସି ବି ସୁଧାର ଆସିନାହିଁ। ଦିନକୁ ଦିନ ଗୁରୁତର ହୋଇପଡ଼ୁଛନ୍ତି ସିଙ୍ଗର ଅଭିଜିତ ମଜୁମଦାର, ଯାହାକୁ ବର୍ତ୍ତମାନ ସମୟରେ ଓଲିଉଡ଼ ଦୁନିଆରେ ଆଉ ସାରା ସଙ୍ଗୀତ ଦୁନିଆରେ ଖେଳିଯାଇ ଶୋକର ଛାଇ। ତେବେ ଅଭିଜିତ ହେଉଛନ୍ତି ଜଣେ ଖୁସି ମିଜାଜର ଲୋକ, ହେଲେ ଏବେ ସେ ରୋଗ ତାଙ୍କ ଦେହରେ ପ୍ରବେଶ କରିବା ପରେ ତାଙ୍କ ଜୀବନକୁ କୁଆଡ଼େ ହସ ଚାଲିଯାଇଛି। ଆଉ ବହୁବିଧ ରୋଗରେ ଏବେ ପୀଡ଼ିତ ଅଛନ୍ତି ଅଭିଜିତ ମଜୁମଦାର। ମୁଣ୍ଡରେ ଏବଂ ଲିଭର ତାଙ୍କର ରହିଛି ସମସ୍ୟା, ଯେଉଁଥିପାଇଁ ସେ ଏବେ ଭେଣ୍ଟିଲେଟର ସପୋର୍ଟ ରହିଥିବାର ସୂଚନା ହେଉଛି। ତେବେ ତାଙ୍କୁ ଟ୍ରିଟମେଣ୍ଟ କରୁଥିବା ସମସ୍ତ ଡାକ୍ତର କହିଛନ୍ତି କି ଏବେ କୁଆଡ଼େ ତାଙ୍କ ମୁଣ୍ଡ ଆଉ କିଛି ପରିସ୍ଥିତି କାମ କରୁନି। ଏବେ ବର୍ତ୍ତମାନ ସମୟରେ ଏବେ ସ୍ଥିର ହୋଇଛି ଅଭିଜିତ ମଜୁମଦାରଙ୍କ ମୁଣ୍ଡ, ଯାହାର ଖବର ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକୁ ଶୁଣିବା ପରେ ଲୋକେ କହୁଛନ୍ତି ଏମିତି କାଳ ଅଭିଜିତ ମଜୁମଦାରଙ୍କ ବହୁତ ହୋଇଛି ଦେହ ଖରାପ, ଯାହାକୁ ଶୁଣିବା ପରେ ଏବେ ଓଡ଼ିଶା ସରକାର କହିଛନ୍ତି କି ଯଦି ଦରକାର ପଡ଼େ ଅଭିଜିତ ମଜୁମଦାରଙ୍କୁ ନିଆଯିବ ଦିଲ୍ଲୀକୁ।